ପରିଚ୍ଛେଦ 2। ସକାର ପହରୁ ଧାନ ଗଣ୍ଡାଏ ଖରାରେ ପଡ଼ିଛି ଯେ ଟିକିଏ ଲେଉଟେଇ ଦେବାକୁ କାହା ହାତ ଚରୁନି କି ଗୋଡ଼ ଚରୁନି। କାଇଁକି ମ, ମୁଁ କ'ଣ ଏକା ଖାଇଯାଉଛି କି ଆଉ କାହାରିକି ରୁଚୁନାଇଁ? ଝିଅ ଲୋ, ସବୁବେଳେ ଖାଲି ସେଇ ଭାଇ ଭାଗ ବଣ୍ଟରା, ସବୁବେଳେ ଖାଲି ଘରଭଙ୍ଗା କଥା। ହଁ, ତମର ଆଉ କ'ଣ ବୁଝାମଣା କି? ମୁଇଁ ଧାନ ଉସେଇବି, ମୁଇଁ ଧାନ କୁଟିବି, ମୁଇଁ ତ ପୁଣି ଘର ଭାଙ୍ଗିବି। ସବୁ ଦୋଷ ତ ମୋରି। ଆଉମାନେ ତ ଗୋଡ଼ିକଯାକ ତୁରସୀ। ଆଉମାନେ କେହି ନୁହନ୍ତି। ସାନବୋହୂ। ସେ ସର୍ବରାକାରର ଝିଅ, ଗୋଟାଏ ବୋଲି ଝିଅ। ଟିକିଏ ଗୋଲ ବସରିଆ ହୋଇ ବଢ଼ିଛି। ଶାଶୁ ଘରକୁ ଆସିବାବେଳେ ଯେତେ ଜିନିଷ ଆଣିଥିଲା, ସାଇ ପଡ଼ିଶା ସମସ୍ତେ ଦେଖି ଆଖି ଖୋସି ଦେଲେ। ଝିଅମାନେ ବାପଘର ଉପରେ ରାଗିଲେ। ବୋହୂମାନେ ମନେ ମନେ ବଡ଼ ଲାଜ ପାଇଲେ। ଶାଶୁଯାକ ବୋହୂଙ୍କୁ ଆକଟ କଲାବେଳେ ତା'ର କଥାକୁ ଉଲଗୁଣା ଦେଇ କହିଲେ, କିଲୋ ନିଅଶୀଘର ଝିଅ, କ'ଣ ପଧାନଘର ବୋହୂପରି ଖଡ଼ୁ, ବଳା, ପାହୁଡ଼, ନୋଥ, ଅଳକା ଆଣି ମୋ ଘରଯାକ ଭରତି କରି ଦେଉଚୁକୁ ଏଡ଼େ ବଡ଼େଇ କରିବୁ? ସାନବୋହୂକୁ କିଛି ଗୋଟାଏ ବେଲନ ବତାଇଲେ ସେ ଆବୁରି ପଡ଼ି କରିପାରେ ନାହିଁ। ସମସ୍ତଙ୍କୁ ଲୁଚି ଲୁଚି ଚଳେ। ନୂଆ ହୋଇ ଆସିଛି, ଶାଶୁ ଶ୍ୱଶୁର ଅଛନ୍ତି, କେମିତି ପଦାକୁ ବାହାରିବି, କେମିତି କାହାକୁ କଥା କହିବ? ଶାଶୁ ଆଉ ବଡ଼ବୋହୂ କଥାରେ କଥା କହେ ନାହିଁ। ତାକୁ ଫେର ଫେର କଥାରେ ବଲିଯିବ କିଏ? ପୁଣି ତ ଗୋଟାଏ ବିଚାର ଅଛି। ସତକୁ ସତ ସେ ଗୋଟାଏ ମଣିଷ ସବୁ କରୁଛି। ଏ ଖାଲି ନୂଆବୋହୂ ହୋଇ ବସିଛି, କୁଟା ଖଣ୍ଡିକ ଦିଖଣ୍ଡ କରୁନାହିଁ। ଶାଶୁ ଡାକିଲା, ଆସିବୁଟି ଲୋ ନେତୀ? ହାରାକୁ ମୁଁ ହରଦୀ ଲଗେଇ ଦେଉଛି, ତୁ ଟିକିଏ ଧାନରେ ଗୋଡ଼ ମାରିଦେଇ ଯିବୁଟି? ବଡ଼ବୋହୂ ମୁରୁକି ହସି ଧୀରେ ଧୀରେ ଶାଶୁକୁ କହିଲା, ଆଉ ଟିକିଏ କଅଁଳେଇ କରି ଡାକ ମ। ସାନବୋହୂର ନାଁ ନେତ୍ରମଣି। ନେତ୍ରମଣି ଆସି ମୁହଁଟାକୁ ବୋଝ ଭାରି କରିଦେଇ ଧାନ ଘାଣ୍ଟିଦେଲା। ଶାଶୁ ଅଗାଟରେ ଆଉ କହିବ କ'ଣ? ଶାଶୁ ନାତୁଣୀକି ହଳଦୀ ଲଗେଇଦେଇ ସାରି ବାଡ଼ିଆଡ଼କୁ ଗଲାରୁ ଦେଖେଇ ଦେଖେଇ କହିଲା, ମଲାରେ, କେତେ ବିଚାର ମୋ ନାଁରେ ପଡ଼ୁଛି। କହିବି କି ମ? ମୁଁ କ'ଣ କାହାର ଖାଏ ନା ଧାରେ? ମୋରି ଉପରେ ଚଟୁ ଚଲାଇବାକୁ ସମସ୍ତେ ସବୁବେଳେ ଚାହିଁ ବସିଛନ୍ତି କିଅମ? ବଡ଼ବୋହୂ ତରବର ହୋଇ ଶାଶୁକୁ ଯାଇ ଡାକିଆଣିଲା, ଆସିବଟି? ତମର ଗୁଣବୋହୂ ପରା ମାଛିକି ମ ବୋଲି କହେ ନାହିଁ। ଶାଶୁ ଆସି ସାନବୋହୂକୁ ଅଟକ କରି କହିଲା, ତୁ ନୁହଁ, ବଡ଼ ଯା ସେ, ତୋ କଥାରେ କ'ଣ କହନ୍ତି? ତା କଥାରେ କ'ଣ କହନ୍ତି? ସାନବୋହୂ ତୁନି ହୋଇଗଲା। ଯେତେବେଳେ ତ ଶାଶୁ ଶ୍ୱଶୁରର ଘର ଲୋକେ କହିବେ, ବୋହୂ ଆସିବାର ବରଷେ ହୋଇନି, ଗୁଣ ଶୁଣିବ ନାହିଁ କ'ଣ? ସାନବୋହୂ ସେଠାରେ ସିନା ତୁନି ହୋଇଗଲା, କିନ୍ତୁ ଝକଟ ଆଗରେ ଆସି ଜିରାରୁ ଶିରା କାଢ଼ି ଗୋଟି ଗୋଟି ସବୁ କଥା କହିଲା। ସେଥିରେ ନିଜର ବି ପଦେ ଅଧେ ମିଶାଇଦେଲା। ନିଆଁଟା ଭିତରେ ଭିତରେ କୁହୁଳି ଦିନେ ହେଲେ ତ ଫୁଟି ବାହାରି ପଡ଼ିବ। କେତେଦିନ ତାକୁ ଚପେଇ ରଖିବ? ଛକଟି ଟୋକାଟା କାନ୍ଧରେ ପାକଳା ଗାମୁଛା ପକେଇ, କାନରେ ଦିଇଣି ନେକି ପିନ୍ଧି, ଦାନ୍ତରେ ସୁନାଖିଲ ମାରି ଗାଁଯାକ ବୁଲେ। କାଖରେ ରୂପାଭଣ୍ଡିର ବଟୁଆ ଜାକି, ଧଳା କମିଜ ଉପରେ କଳା ଉଆଁସ କୋଟ ଖଣ୍ଡେ ଲଗାଇ କଲିକତା ଫେରନ୍ତି। ଗାଁ ସାଙ୍ଗମାନଙ୍କ ସାଥିରେ ଯାତ୍ରା ମେଲଣି ମେଲଣ ଦେଖେ। ଠିକ୍ ଖାଇବା ବେଳକୁ ଘରେ ପହଞ୍ଚି ଭାତ ମାଗେ। ଡେରି ହେଲେ ହାଣ୍ଡି କୁଣ୍ଢେଇ ପିଟେ। ବୁଢ଼ା ଶାମ ପଧାନ ଭାବେ, ଚଗଲା ଟୋକାଟା କାନ୍ଧରେ ଜୁଆଳି ପଡ଼ିଲେ ବଲେ ମଣ ହୋଇଯିବ। ଦାଣ୍ଡ ଦୁଆରେ ତା' ପାଟି ଶୁଣିଲେ ବୁଢ଼ୀ ବୋହୂମାନଙ୍କୁ ସାବଧାନ କରିଦିଏ, ଆଲୋ ସେ ଚଗଲା ଅଇଲାଣି, ବେଗ ବେଗ କରି ତା' ପାଇଁ କ'ଣ ଦି'ଟା ସନ୍ତୁରି ଦିଅ, ନଇଲେ କ'ଣ ବୋଲି କ'ଣ କରିବ? ସେ ଦିନ ସୁନାଯୋଡ଼ି ମେଲଣ, ବଡ଼ ମେଲଣ। ଛଗଡ଼ି ପଇସା ଖେଳି, ଘୋଡ଼ା ଚନ୍ତ୍ରରେ ବୁଲି, ରାମଲୀଳା ଦେଖି ଫେରିଲାଯାଏ ରାତି ଅଧକୁ। ପଧାନ ଘର ପିଲାଗୁଡ଼ିକ ଆଉ ଦିନ ହୋଇଗଲେ ସଞ୍ଜ ବୁଡ଼ୁ ବୁଡ଼ୁ ଶୋଇ ସାରନ୍ତେଣି। ଆଜି ଚାହିଁ ବସିଛନ୍ତି, ଦାଦ୍ ଯାତ୍ରାରୁ କ'ଣ ଆଣିବ। ଖାଲି ସବା ସାନ ପୁଅଟି ଶୋଇ ପଡ଼ିଛି। ତେବେ ଶୋଇବା ଆଗରୁ ମା ଭଉଣୀମାନଙ୍କୁ ତାଗଦ କରି ଦେଇଛି, ଦାଦି ପହଞ୍ଚିଲେ ତାକୁ ଯେମିତି ସଙ୍ଗେ ସଙ୍ଗେ ଉଠାଇ ଦିଆଯାଏ। ବୁଢ଼ା ବଡ଼ପୁଅ ଖାଇସାରି ଶୋଇଗଲେଣି। ବୁଢ଼ୀ ଚାହିଁ ବସିଛି, ସାନପୁଅ ଆସିଲେ ଖାଇବ। ବୋହୂ ଦି'ଟା ଆଉ କ'ଣ ଶାଶୁ ନ ଖାଉଣୁ ଖାଇବେ? ସେ ବି ଉପାସରେ ପଡ଼ିଛନ୍ତି। ସୁନା ହାରା ବସି ବୁଢ଼ୀ ମାଉଠ ଗପ ଶୁଣୁଛନ୍ତି। ଟୁବି ଗଡ଼ିଆରେ ଟୁବି ଗଡ଼ିଆ, ଟୁବି ଗଡ଼ିଆର ପାଣି, ଛଅ ଦେଢ଼ଣୁରେ ଛଅ ସାଆନ୍ତ, ଛଅ ଯାଆ ସାଆନ୍ତାଣୀ। ମୋର ପ୍ରଭୁ ହୋଇବେ କନକ ରଜି। ବୋଉ ହେ ବୋଉ! ଦାଣ୍ଡ ଦୁଆରେ ଛକଡ଼ିର ଡାକ ଶୁଣାଗଲା। ଆଲୋ ଆଲୋ, ରଗଣା ଆଇଲାଣି ଲୋ! କହି ବୁଢ଼ୀ ଧଡ଼ପଡ଼ କବାଟ ଫିଟାଇ ଦେବାକୁ ଗଲା। ହାରା ସୁନାଦାଦି କ'ଣ ଆଣିଛି ବୋଲି ବୁଢ଼ୀ ପଛେ ପଛେ ଧାଇଁଲା। ସବା ସାନ ଭଉଣୀ ଭାଇକି ଉଠେଇ ଦେବାକୁ ଗଲା। ଛକଟି କୋରେ ଖାଇ, ପାନଗୁଆ, ଅକୁ, ପିଆଜ ଆଦି କେତେ ସଉଦା ଘେନି ଆସିଛି। ବୁଢ଼ୀ ଆଗ ପିଲାଙ୍କ ହାତରେ ଗଣ୍ଡେ ଗଣ୍ଡେ କୋରାଖଇ ଧରେଇ ଦେଲା। କିନ୍ତୁ ସେତିକିରେ ଛୁଆଙ୍କ ମନ କେଉଁଠୁ ବୋଧହୁଏ। ସମସ୍ତେ ଜଳଜଳ କରି ଚାହୁଁଛନ୍ତି, ଦାଦି ଆଉ କ'ଣ ଆଣିଛି? ସାନ ପୁତୁରା ବି ନିଦରୁ ଉଠି ଆଖି ମଲି ମଲି ଆସି ଦାଦି ପାଖରେ ଘଷି ହୋଇ ବସିଲାଣି। ଦାଦି ମୁରବୀପଣିଆ ଦେଖେଇ କହିଲେ, କିରେ ପିଲେ, କୋରଖଇ ତ ଖାଇଲ, ଆଉ କାହିଁକି ଚାହିଁଛ? ଯାଅ ଶୋଇବ ଯାଅ। ଯେତେବେଳେ ପିଲାଏ ଜାଣନ୍ତି କେତେକେ ସେ ଜାଣନ୍ତି ଦାଦି ନିଶ୍ଚେ ହେଲେ କିଛି କଣ୍ଢେଇ ଖେଳଣା ଆଣିଥିବ। ତେବେ କେହି ଆଉ ମୁହଁ ଫିଟାଇ ସେ କଥା କହୁ ନ ଥାଆନ୍ତି। ଏତିକିବେଳେ ଦାଦିଙ୍କ ପକେଟରୁ ନାଲି ହୋଇ ଗୋଟାଏ କ'ଣ ବାହାରିଲା। ଚାରୋଟି ଲୋଭପୂର୍ଣ୍ଣ ଆଖି ଦାଦିଙ୍କ ହାତ ଭିତରରେ ସେଇ ଜିନିଷଟି ଉପରେ ପଡ଼ିଲା। ଦାଦି ଅଳ୍ପ ଅଳ୍ପରେ ଆଣି ତାକୁ ଧରିଲେ। ଛୋଟ କଣ୍ଢେଇଟିରେ ହଂସ ପରି ଦିଶୁଛି। ଆରେ ଏ ଫେର୍ କ'ଣ ମ? ଚିପି ଦେଖିଲାଣି କୁଁ କୁଁ ବୋବଉଛି। ଦାଦି ଯେତେବେଳେ କିଏ ନେବ କହି କଣ୍ଢେଇଟିକୁ ଉପରକୁ ଟେକି ଧରିଲେ, ଚାରିଟି ପିଲାଙ୍କ ଆଠଟି ହାତ ଏକାସାଙ୍ଗରେ ଲମ୍ବ ହୋଇ ଆସିଲା। ଚାରିଟି ମୁହଁରୁ ଏକାବେଳେ କଥା ବାହାରିଲା, ଦାଦି ମତେ, ଦାଦି ମତେ। କିନ୍ତୁ ସେଇଟା ଦିଆଗଲା ସବା ସାନ ନାତୁଣୀ ସାନ ପୁତୁରାକୁ। ତା'ପରେ ଗୋଟି ଗୋଟି ହୋଇ ବୋକଚ ଓ ପକେଟରୁ ବାହାରି ଆସିଲା ବେଙ୍ଗୀ ବାଇଦ, ସପ୍ତସ୍ୱର ପୋକାଳି। କିଏ କାନ୍ଦିଲା ବାଇଦ ପାଇଁ, କିଏ କଣ୍ଢେଇ ପାଇଁ, କିଏ କାନ୍ଦ ଭିତରେ ପୁଣି କିଏ ବଜାଇଲା ପୋକାଳି। ଘର ଗୋଟାକ ଫାଟି ପଡ଼ିଲା। ଶାମ ପଧାନ ବୁଢ଼ାର ନିଦ ଭାଙ୍ଗିଗଲା। ବିରକ୍ତ ହୋଇ ସେ କହିଲା, ଘର ଭିତରେ ପାଦ ଦେଲ କି ନ ଦେଲ, ପିଲାଗୁଡ଼ାଙ୍କୁ ଧରି ଆଗେ କେଁ କଟର ଲଗାଇଲା, ଯା ଯା, କାଳିମାଟି ଯିବୁ କି କଲିକତା ଯିବୁ, କୁଆଡ଼େ ଯିବୁ ଯା। ଇଏ କାଳିମାଟି ଯିବ, କଲିକତା ଯିବ, ରୋଜଗାର କରି ମୋତେ ପୋଷିବ। ଛାଡ଼ କି ବିଚାରା କଲିକତିଆଙ୍କ ଡୋରିକଟା ମୁଣ୍ଡ ଦେଖି, ଲୁହା ବାକ୍ସ ଲଟକଣ ଦେଖି ବିଦେଶ ଯିବାକୁ ବାପାଙ୍କୁ କେତେଥର କହିଛି। ବାପା କହେ, କାହିଁକିରେ ଗାଁ ମାଟି କ'ଣ ଗନ୍ଧେଇଲାଣି କି? ବାପ ତେଲ ବିନେ ଲଣ୍ଡା ନା? ପୁଅ ବୁଲେଇ ବେଣ୍ଟି ରଖୁଛି। ବାପ ଅଜା ସାତ ପୁରୁଷ ତ ଏଇଥିରେ ଗଲେଣି, ଆଉ ତୁ ବାକି ଗୁଡ଼ାଏ ବେଶି ରୋଜଗାର କରି ପଥର ଚାନ୍ଦୁଣି କରିବୁ? ଛଗଡ଼ର କିଛି କୁଆଡ଼ୁ ଦୋଷ ଦେଖିଲେ ବାପ ସେହି କଥା ତ ମନେ ପକାଇଦିଏ। ଖାଇସାରି ଛକଟ ଶୋଇବା ଘରକୁ ଗଲା। ଛୋଟ ଶୋଇବା ଘରଟି, ସେଥିରେ ପୁଣି ଅଧଘର ପୁଞ୍ଜାଏ ବଡ଼ ବଡ଼ କୋଳଥ ଓଳିଆ ଥୁଆ ହୋଇଛି। ଖଟ ଖଣ୍ଡେ ବି ନାହିଁ। ତଳେ ହେଉସଟାଏ ପାରି ତା' ଉପରେ ଚିରା କାନ୍ଥ ଖଣ୍ଡେ ଦିଖଣ୍ଡରେ ସୋଜ ତିଆରି ହୋଇଛି। ଛୋଟ କାନ୍ଥ କୋରାଟିରେ ପୁନାଗ ତେଲର ଦୀପଟାଏ ଜଳୁଛି। ତାହା ତଳଟି ତେଲ ଚିକିଟା, ଉପରଟି ଦୀପଶିଖାରେ କଳା ଚାଳରେ ଝୁଲୁଛି ଦି'ଟା ଧାନମେଣ୍ଡା। ତା' ଉପରେ ଛୋଟ ଛୋଟ ଧାନପୋକ ଉଡ଼ୁଛନ୍ତି। ଗୋଟାଏ ପାଖରେ ଦି'ଟା ଶିକା ଟଙ୍ଗା ହୋଇଛି। ଦି'ଟା ଶିକାରେ ଯୋଡ଼ିଏ ହାଣ୍ଡି। ହାଣ୍ଡି ଉପରେ ପଲମ ଗୋଟାଏ ଗୋଟାଏ। ଗୋଟାଏ ହାଣ୍ଡିରେ ପଧାନ ଘରଣୀ ଆମ୍ବୁଲ ଗୁଡ଼ାଏ ସାଇତିଛି, ଆର ହାଣ୍ଡିରେ ଗମରା ସୋରିଷ ପୁଞ୍ଜିଏ। ତଳେ ବେତର ଗୋଟାଏ ପୋଡ଼, ଗୋଟାଏ ପେଟରା ଖଣ୍ଡେ ଆମ୍ବ ପଟରାର ଭାଡ଼ି ଉପରେ ଥୁଆ ହୋଇଛି। ପାନରେ ଚୂନ ଲଗାଯାଇ ପେଟରା ଉପରେ ହାତ ପୋଛାଯାଏ। ସେଥିରେ ଚୂନରେ ପେଟରା ଉପରଟା ଠାଏ ଠାଏ ଧଳା ହୋଇଯାଉଛି। କାନ୍ଥ କଣରେ ବୁଢ଼ିଆଣୀ ଜାଲ ବାନ୍ଧିଛି। ଉପରେ ଦି'ଟା ଚିମିଣି ଚଢ଼େଇ ଫରଫର ହୋଇ ଭିତରୁ ବାହାରକୁ, ବାହାରୁ ଭିତରକୁ ଭଳିମିଶା ପୋକ ଖାଉଛନ୍ତି। ଅଳିଆ ତଳେ ମୂଷା କରର କରର କରି ମାଟି ଖୋଳୁଛି। ମୋଟ ଉପରେ ଦେଖିବାକୁ ଗଲେ ଘର ଗୋଟାକ ଖାଲି ଜିନିଷପତ୍ର ଜନ୍ତୁଜାନ୍ତାଙ୍କର। ମଣିଷକୁ ଦୟାକରି ସେମାନେ ଯେମିତି ସେଥିରୁ ଚାରିହାତ ଛଡ଼ା ଦେଇଛନ୍ତି। ଛକଡ଼ର ଶୋଇବା ଘର ଯାହା, ବରଜୁର ଓ ବୁଢ଼ା ଶାମ ପଧାନ ସେଥିରେ ଆହୁରି ଖରାପ। ଛକଟି ଘରେ ତ ହେଲେ ରାଧାକୃଷ୍ଣ ଫଟୋ ଦି'ଖଣ୍ଡ ଟଙ୍ଗା ହୋଇଛି। ତା' ଘରେ ସବୁ କେଉଁ କେଉଁ କଣରେ ମୂଷାମାଟି ତ କେଉଁ କଣରେ ଚିମିଚି ନଣ୍ଡି। ସେ ସବୁ ରୋଜିନା ଯେମିତି ଜମାହୁଏ, ସେମିତି ବି ସଫା ନାହିଁ। ଛକଡ଼ ବିଚାରାର କପାଳକୁ ଏମିତି ଘର ମିଳିଛି। କ'ଣ କରିବ? ବଖରାଏ ଭଲକର ଘର କରିବାକୁ ତା'ର ଉପାୟ ନାହିଁ। ଘରର ସବୁ ଆୟବ୍ୟୟ ତ ବାପ ଭାଇଙ୍କ ହାତରେ। ତାକୁ ପଚାରୁଛି କିଏ? ଭଲକର ଖଣ୍ଡେ ଲଟ କ'ଣ ସେ କରିପାରିଲା ନା ବାକ୍ସ ଖଣ୍ଡେ କରିପାରିଲା? ବାପ ବୁଢ଼ା ତ ସବୁକଥା ଭାଙ୍ଗିଲା। ବିଦେଶ କରିବ ନାହିଁ କି ପର ଦୁଆରେ ଚାକିରି କରିବ ନାହିଁ। ଭାଇ ବି ତ ତା' ଆଡ଼କୁ ପଦେ କହିଲା ନାହିଁ। ମନେ ମନେ ଛକଡ଼ିର ବାପ ଭାଇଙ୍କ ଉପରେ ଭାରି ରାଗ ହେଲା। ବଳା ପାହୁଡ଼ ଛମ୍ ଛମ୍ କରି ଚକଡ଼ର ଘରଣୀ ନେତ୍ରମଣି ଘରକାମ ସାରି ଶୋଇବା ଘରକୁ ଆସିଲା। ଛକଡ଼କି ଚାହିଁଲା ନାହିଁ କି କିଛି କହିଲା ନାହିଁ। କବାଟ ପାଖରେ କାନିଟିଏ ପାରି ଶୋଇପଡ଼ିଲା। ଛଗଡ଼ ବୁଝିଲା, ଆଜି ଗୋଟାଏ କ'ଣ କଜିଆଗୋଲ ହୋଇଛି। ସେ ମୁରୁକି ହସି ପଚାରିଲା, କହେ, ଆଜି କ'ଣ ହେଲା କି? ଘରଣୀ ଜବାବ ଦେଲା ନାହିଁ। ଛଗଡ଼ି ସ୍ତ୍ରୀର ହାତ ଧରି ଉଠାଇବାକୁ ଗଲା। ଘରଣୀ ତା' ହାତ ଛିଆଣ୍ଡ ଦେଇ କହିଲା, ଯା ଭାରି, ସେ ଶୁଆଗୁଡ଼ାକ ତୋ ଭାଇ ଭାଉଜ ଝିଆରୀ ପୁତୁରାଙ୍କୁ ଦେଖାଇବୁ। ଆରେ, କଥା ନାହିଁ ବାରତା ନାହିଁ, ଏମିତି ଗୁଡ଼ାଇ ହେଲେ କ'ଣ ହେବ? କ'ଣ କଥା କହିବି ବା? ଧାନ ଗଣ୍ଡାଏ ଶୁଖେଇ ଦେବାକୁ ହାତ ଛିଡ଼ିପଡ଼ିଛି, ଗୋଡ଼ ଛିଡ଼ିପଡ଼ିଛି, ପୋଡ଼ି ଯାଉଛନ୍ତି। ଜୀଇଁ ଯାଉଛନ୍ତି କାହିଁକି ମ? କେଉଁ ଗଣ୍ଡିର? ମୁଁ କ'ଣ ଖାଏନା ଧାରେ? ନିଆଁ ଲାଗିଯିବାକୁ ମୋତେ କାହିଁକି ସମସ୍ତେ କହିବେ ମ?
କାହିଁକି ତୁ ସେମିତି କହୁନୁ? ମୁଁ କ'ଣ କହିବି ମ? ମୁଁ କହିଲେ ତ ବାଉଁଶଯାକ ଖାଇ ଗଡ଼ାଇବ। ମୋତେ ଯେବେ କିଛି କନ୍ତୁ ସେ ଆସେ ତେବେ ହାତ ଧରି ବାହା ହୋଇଥେଲେ କିଆ? ଛଗଡ଼ି ଅଛୁତପୁରୁଆ ଗୁଆକାତି ଖଣ୍ଡକରେ ଠକ ଠକ କରି ଗୁଆ ଭାଙ୍ଗୁ ଭାଙ୍ଗୁ କଅଁଳ କରି କହିଲା, ଆଲୋ ସେଇଟା କିଏ? ଭଇଆଣୀ ନା ଭଣ୍ଡାରୁଣୀ? ଏ ଘର କ'ଣ ତା'ର? ସେ ଯେମିତି ଗୋଟାଏ ତୁ ବି ସେମିତି ଗୋଟାଏ। ତୋତେ କହିବାକୁ ସେ କିଏ? ସାନବୋହୂ ମୁହଁ ମୋଡ଼ିଦେଇ କହିଲା, ଆଖିରେ ପଲେଇ, ନାକରେ ଶୁଙ୍ଘି ଶେଷକୁ ହେଲା ସୈନ୍ଧବ ଲୁଣ। ଶୁଣିଲ ତ, ସେ ବାରଅନା କରି କହୁଛି। ଫେର୍ ଆଉ ପଚାରୁଛି କ'ଣ? ଆରେ ତୁ ଆଗ ପଦକୁ ପଦେ ଜବାବ ଦେ, ତେଣିକି ଆମେ ସବୁ ବୁଝିବାନି? ହଁ, ତୁ ତ ଖାଲି ବୁଝି ପକାଇବୁ ଖମ୍ବଆଳୁ। ଏତେ କରି ପରା କହିଥେଲି ତୁ ତା' ପିଲାଙ୍କୁ ଛୁଇଁବୁ ନାହିଁ ବୋଲି। କିଲୋ, ବୁଢ଼ା ପରା ପଇସା ଦେଇଥିଲା ତାଙ୍କ ପାଇଁ କଣ୍ଢେଇ କୋରା ଆଣିବାକୁ। ମୁଁ କ'ଣ ହାତରୁ ଦେବାକୁ ଯାନ୍ତି? କାହିଁକି ମ? ଗାଁ ଭିତରୁ ଆଉ କ'ଣ କେହି ଯାତରା ଦେଖିବାକୁ ଯାଉ ନ ଥିଲେ କି? ଆରେ ଘର ଭିତରୁ ଯେତେବେଳେ ଜଣେ ଯାଉଛି, ପର ହାତରେ କିଏ ପଇସା ଦିଏ? ଛଗଡ଼ି ନିର୍ବିକାର ଚିତ୍ତରେ ଏ ମିଛ କଥାଗୁଡ଼ିକ କହି ଚାଲିଗଲା। ମାଇପି ଲୋକେ, ମିଛ ନ କହିଲେ ସେ କ'ଣ ବୁଝିବ? ଭାଇ ଭାଉଜ ସିନା ଭଗାରୀ, ପିଲାଗୁଡ଼ାକ କି ଦୋଷ କରିଛନ୍ତି? ଛଗଡ଼ି ଚିଚରା କ'ଣ କରିବ? ଯେତେ ପର ବୋଲି ସେ ତାଙ୍କୁ ଚିଚାରିଲେ ବି କେଜାଣି କାହିଁକି ମନଟା ତା'ର ପିଲାଗୁଡ଼ାଙ୍କ ପାଇଁ ଛଟପଟ ହୁଏ। ସେଥିପାଇଁ ଘରଣୀକୁ ଲୁଚେଇ ଲୁଚେଇ ତାଙ୍କୁ ଟିକିଏ ଗେଲ କରିଦିଏ, କାଖେଇ ପକାଏ। କୋରାଟାଏ କି କଣ୍ଢେଇଟାଏ କିଣି ଆଣେ। ଲୁଚେଇ ଲୁଚେଇ ତାଙ୍କ ହାତରେ ଦିଏ। ସାବଧାନ କରିଦିଏ, ଖୁଡ଼ୀ ଆଗରେ କହିଲେ ଆଉ ଦିନେ ଦେବି ନାହିଁ।